ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ନିର୍ବାଚନୀ ସଭା। ଓଡ଼ିଶା ଦଖଲ ପାଇଁ ରାଜ୍ୟ ବିଜେପିକୁ ଦେବେ ମନ୍ତ୍ର। ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ରହିବେ ନୀରବ, ତା ଉପରେ ନଜର। ମେ 13 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 4 ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଭରିବେ ନାମାଙ୍କନ। ଆସିଲା ନବୀନଙ୍କ ପ୍ରଚାର ଗାଡ଼ି। ନବୀନ ନିବାସରେ ପହଞ୍ଚିଲା ବସ୍। ନୂଆ ସ୍ୱତନ୍ତ୍ର ବସ୍ରେ ବସି ମଇଦାନରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ 80ରୁ 90 କିଲୋମିଟର ବେଗରେ ବହିଲା ପବନ। ଉଡ଼ାଇ ନେଲା ବାଇକ୍, ଉପୁଡ଼ିଲା ଗଛ, ଉଡ଼ିଗଲା ବହୁ ଘର ଛପର, ଭାଙ୍ଗିଲା 50 ଫୁଟ ଉଚ୍ଚତାର ତ୍ରିରଙ୍ଗା ଖୁଣ୍ଟ। ସବୁ କିଛି ଛାରଖାର। ଏଥେନ୍ସ ପାଲଟିଲା ଗେରୁଆ। ଆଫ୍ରିକାରୁ ଆସୁଥିବା ଧୂଳିଝଡ଼ ଫଳରେ ସାଂଘାତିକ ସ୍ଥିତି। ଯେଉଁଠି ଦେଖିଲେ ଖାଲି ଧୂଳି ଆଉ ଧୂଳି। ଚିନ୍ତା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 2018 ପରେ ପ୍ରଥମ କରି ସାମ୍ନାକୁ ଆସିଛି ଏପରି ସମସ୍ୟା। ସାବଧାନ, ଆହୁରି 5 ଦିନ ଜାଳିବ ଖରା। 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଗଞ୍ଜାମ ଓ ଗଜପତିକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ। 27 ଓ 28ରେ 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।